ଲୀଳା କଲେ ନା, କଂସ ଯେତେବେଳେ ଏକଥା ଜାଣିପାରିଲା, କଂସ କହିଲା, ଆରେ ତାଙ୍କ ଘରେ ଗୋଟେ ପିଲା ହେଇଛି। ସେତେବେଳେ ସେ ହାଙ୍କୁଡ଼ା ବି ଶିଖିନଥିଲେ। ତାଙ୍କ ଘରେ ଗୋଟେ ପିଲା ହେଇଛି। କହିଲେ, କ'ଣ କରାଯିବ? କହିଲା, ଇଏ ଗୋଟେ କ'ଣ ପିଲା ହେଇଛି? ଦୂତମାନେ କହୁଛନ୍ତି, ହଁ, ଗୋଟେ ଛୋଟ ପିଲା ହେଇଛି। କାହାର ପିଲା ହେଇଛି? କିଛି କିଛି ଖବର ପାଇଲେ, ଇଏ ସେଇ କି ଆଉ ଜନ୍ମ ହେଇଛି। ତେଣୁ ଡାକିଲେ ଅଘା, ବକା, ତା ଭଉଣୀ ବକି, ତିନି ଚାରି ଜଣଙ୍କୁ, ତିନି ଜଣଙ୍କୁ ଡାକିଲେ, ପରିବାରଟାକୁ ଡାକିଲେ। ଏ ପରିବାର ହଉଛି ବଳବାନ ପରିବାର, ରାକ୍ଷସ ପରିବାର। ଅଘା, ବକା, ବକି ଏମାନେ ହଉଛନ୍ତି ଗୋଟେ ପରିବାରର। ଏ ଭଉଣୀ ହେଲେ ବକି, ଭାଇ ହେଲେ ବକା, ଅଘା, ଏସବୁ ଗୋଟେ ପରିବାର। ଅଘା ମାନେ ସାପ ନୁହେଁ, ଅଘାସୁର ତା ନାଁ। ତା ସିଏ ରାକ୍ଷସ, ସେ ସାପ ଭଳିଆ ଆକୃତି ହେଇଯାଏ, ଇଏ ବଗ ଭଳିଆ ଆକୃତି ହେଇଯାଏ। ତାକୁ ଡାକିଲେ, କହିଲେ, ଆଉ କେମିତି ମାରିବା? ପୁତନା କହିଲା, ମୋତେ ଇଏ ଛୁଆ ତ, ଛୁଆ ମାରିବାରେ ମୁଁ ଧୁରନ୍ଧର, ପିଲା ମାରିବାରେ ମୁଁ ଧୁରନ୍ଧର। କହିଲେ, ମୁଁ ମାରିଦେବି। କହିଲେ, କେମିତି ମାରିବ? କହିଲେ, ସିଏ ଅଛି, ମୁଁ ତ ମୋର ଅଟୋମେଟିକ ମୋର ବକ୍ଷକୁ କ୍ଷୀର ଆସିଯିବ, ଅଟୋମେଟିକ ମୁଁ ଛୁଆ ମା ହେଇଯିବି, ଅଟୋମେଟିକ ମୁଁ ତାକୁ ଦେବି ଆଉ ସେଇଠି ବିଷ ମିଶେଇକି ତାକୁ ମାରିଦେବି। କହିଲେ, ଯା ତେବେ, ତୁ ଯା, ମାରିକି ଆସିବୁ ଯା। ପୁତନା ଚାଲି ଆଇଲା। ପୁତନା ବହୁତ, ପୁତନା ମରିନାହାନ୍ତି ଏପର୍ଯ୍ୟନ୍ତ। ଦେଖିବ, ବହୁତ ପୁତନା ମାନେ ଡାକ୍ତର ହେଇକି ଜନ୍ମ ହେଇଛନ୍ତି। ଛୁଆ ମାରନ୍ତି, ପେଟ ଭିତରେ କମ୍ପ୍ୟୁଟର ଦେଖିକି ଛୁଆକୁ ମାରିଦିଅନ୍ତି। ଆଉ ପୁତନା ଯୋଉ ମା ମାନେ କହିବେ, କମ୍ପ୍ୟୁଟର ଟେଷ୍ଟ କରିଦେଲେ, କହିଲେ ଏଇଟା ଆମର ଝିଅ ହେଇଗଲା, ମାରିଦେବା, ସିଏ ବି ମା ପୁତନା। ସେଇମାନେ ପୁତନାର ବଂଶଧର। ପିଲା ଯିଏ ପେଟ ଭିତରେ ମାରିଦିଏ ଯୋଉ ମା, କହିଲେ ଆମର ତ ପିଲା କରି ହବାର ନଥିଲା, ବାଇଚାନ୍ସ ହେଇଗଲା ଭଗବାନ କୃପାରୁ, ମା ତାହେଲେ ମାରିଦବା। ଆଗରୁ ମାରିଲା ପୁତନା, ସେଇମାନେ ପୁତନା। ଏଟା ମହାପାପ। ଯେତେ ପାପ ଅଛି, ଭ୍ରୂଣ ହତ୍ୟା ମହାପାପମ। ଭ୍ରୂଣ ହତ୍ୟା ଠାରୁ ବଡ ପାପ ଆଉ କିଛି ନାହିଁ। ତେଣୁ ପୁତନାକୁ ପଠେଇଦେଲେ। ପୁତନା କଣ କଲେ ନା, ପ୍ରଥମ ଦିନ ଟିକେ କହିଛି ଏ କଥା, ସେ ସ୍ତନରେ କାଳକୂଟ ବିଷ ଦେଇକି ଆସିଲା ଏବଂ ଯେମିତି ପହଞ୍ଚିଗଲା ନନ୍ଦାଳରେ, ଗୋଟେ ସୁନ୍ଦରୀ ନାରୀ ହେଇଗଲା, ଏକଦମ ସୁନ୍ଦରୀ ନାରୀ। ବାହା ହେଇଛି ବର୍ଷେ 2 ବର୍ଷ ହେଲା ବାହା ହେଇକି ସେଠି ବସିକି କାନ୍ଦିବା ପାଇଁ ଲାଗିଲା। ବାହାରି ଆସିଲେ ଯଶୋଦା, ଭାରି ସରଳା ଯଶୋଦା। ଯଶୋଦା କହିଲେ, କଣ ହେଇଛି ତୁମ? କହିଲେ, କଣ କରିବି, ଭାରି ଅଭାଗିନୀ ମୁଁ। ମୁଁ ବାହା ହେଇଥିଲି, ଗୋଟେ ପିଲା ହେଇଥିଲା ଦେଢ଼ ବର୍ଷ ପରେ, ପିଲାଟା ତତ୍କ୍ଷଣାତ୍ ମରିଗଲା। ଆଉ ମୋର ଏତେ କ୍ଷୀର ଛାତିରେ ଜମି ଯାଉଛି ଯେ, ମୋ ଛାତିରେ ଏତେ କ୍ଷୀର ଜମି ଯାଉଛି, ଭାରି କଷ୍ଟ ହଉଛି। କାହାର ଯଦି ଗୋଟେ ପିଲା ପାଆନ୍ତି। ଆଉ ମୁଁ ଶୁଣିଲି ଆପଣଙ୍କର ଏଇଠି ପିଲା କାଳେ ଯୋଡ଼ିଏ ପିଲା ହେଇଛି। କହିଲେ, ହଁ, ଆମର ଏଠି ଯୋଡ଼ିଏ ପିଲା ହେଇଛି। କହିଲେ, ମୁଁ ଟିକେ କ୍ଷୀର ସବୁଦିନ ଯଦି ସକାଳ ସନ୍ଧ୍ୟା ଟିକେ କ୍ଷୀର ଦେଇ ଦିଅନ୍ତି, ମୋ ଦେହ ବି ସୁସ୍ଥ ରହନ୍ତା ଆଉ ତୁମ ପିଲା ବି ହୃଷ୍ଟପୁଷ୍ଟ ହେନ୍ତା। ଯଶୋଦା କହିଲେ, ଏ ତ ବଢ଼ିଆ କଥା, ଭଗବାନ ଆଣିକି ଜୁଟେଇ ଦେଲେ ଦିଟା ଛୁଆ, ଡବଲ ଲାଭ। ମୋ ପାଖରୁ କ୍ଷୀର ପାଇବ, ତା ପାଖରୁ କ୍ଷୀର ପାଇବ, ବେଶ ହୃଷ୍ଟପୁଷ୍ଟ ହବ। କହିଲେ, ହଁ, ତେବେ ବଢ଼ିଆ କଥା, ବସ। ଭାରି ସରଳା ସିଏ। ପିଲାଟାକୁ ଦେଇଦେଲେ। ପିଲାଟାକୁ ଯେତେବେଳେ ଦେଇଦେଲେ, ଇଏ ପିଲାଟାକୁ କୋଳ କଲା। ଭଗବାନ ଜୁଳୁ ଜୁଳୁକି ଚାହିଁକି ଅନେଇଲେ ଏବଂ ପିଲାଟାକୁ କୋଳ କରି କହିଲେ, ମୁଁ ଟିକେ ନିରୁଳାକୁ ଯାଇକି ତାକୁ ପିଏଇ ଦଉଛି। ନିରୁଳାକୁ ଯାଇକି ଏକାଥରେ ପିଲାକୁ ଧରିକି ଆକାଶକୁ ଉଡ଼ିଲା, ବିରାଟ କାୟ ହେଇଗଲା, ଆକାଶକୁ ଉଡ଼ି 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 ଚାଲିଗଲା। ଆଉ ଭଗବାନ କଣ କଲେ ନା, ପାଟିରେ ତ ପୁରେଇ ଦେଇଥିଲେ କ୍ଷୀର, ବାସ୍ ପାଟିରେ କ୍ଷୀରଟା ପୁରେଇ ଦେଇକି ଆଖିଟା ବନ୍ଦ କରିଦେଲେ। ମୁଦ୍ରିତ ଲୋଚନ। କହିଲା, ତ ମାରିଦେବି, ଏଟା କିଏ? ୟାକୁ ମାରିଦେବି ଯେ ୟାକୁ କୋଉଠିକି ଦେବି, ଗତି କୋଉଠି ଦେବି? ମାରି ତ ଦେବି ଆଜି ୟାକୁ। ଭାବିଲା, ୟାକୁ କଣ ଗତି ଦେବି? ଏଇଆ ଭାବିକି ଆଖି ବୁଜି କରି ଟିକେ ଚିନ୍ତା କଲେ ଏବଂ ଚୁଷି ଦେଲେ କ୍ଷୀରକୁ। ଅହୋ ବକୀୟଂ ସ୍ତନକାଲକୂଟಂ ଜିଜ୍ଞାସାୟ ପାୟ ଯଦ୍ୟପ୍ୟସାଧ୍ୱି ଗତି ଲେଭେ ଧାତୃ ଚିତାତତୁଲ୍ୟ କଂ ବା ଦୟାଲୁ।
ଶରଣଂ ବ୍ରଜେମ। ଇଏ ମୁଁ ଦ୍ୱିତୀୟ ଦିନ, ଏ ତୃତୀୟ ଦିନ ଏ ଶ୍ଲୋକକୁ ପଢିଥିଲି। ଆହା, କି ଭାଗ୍ୟବାନ ସେ ପୁତନା, କେତେ ଭାଗ୍ୟବାନ। ମୁଁ ଗୋଟେ ଗୀତ ଗାଉନି, ଭକ୍ତଚରଣ ଦାସଙ୍କର, କଳା କଳେ ବର ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ଦାଣ୍ଡେ ଦେଖ ସଙ୍ଗାତ। କଳା
କଳେ ବର
ଏ ପୁତନାକୁ ସିଏ ନାଶ କରିଦେଲେ, ପୁତନାକୁ ମାରିଦେଲେ, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ, ନାଶ ଗଲା ପୁତନା। ମାରି ତ ଦେଲେ ଭଗବାନ। ମୁଁ କହିଥିଲି ନା ତୃତୀୟ ଦିନ, ଖାଲି ମନେ ପକେଇ ଦଉଛି। ଭଗବାନ ଇଏ ପୁତନା କଥା ଦ୍ୱିତୀୟ ଏ ତୃତୀୟ ସ୍କନ୍ଧରେ ବି ବର୍ଣ୍ଣନା ହେଇଛି, ଏଠି ବି ବର୍ଣ୍ଣନା ହେଇଛି। ଭଗବାନ ପ୍ରଥମେ ଜନ୍ମ ହେଇକି ପ୍ରଥମ ମର୍ଡର କଲେ ଗୋଟେ ନାରୀ କି ପୁତନା। ଆଉ ମର୍ଡର କରୁନାହାନ୍ତି କୃଷ୍ଣ। ରାମ ଅବତାରରେ ମର୍ଡର କଲେ ତାଡ଼କା, ସେ ବି ନାରୀ। ଫାଷ୍ଟ ମର୍ଡର ତାଙ୍କର ନାରୀ। ମୁଁ ସେ କଥା ବୁଝେଇଛି, ଆଜି ବୁଝଉନି। ପୁତନା ହଉଛି ଅବିଦ୍ୟାର ପ୍ରତୀକ। ପୁତନା ହଉଛି ଅବିଦ୍ୟାର ପ୍ରତୀକ। ସେ ପୁତ ମାନେ ପବିତ୍ର, ନା ମାନେ ପୁତ ଯିଏ ପବିତ୍ର ନୁହେଁ, ପୁତନା ଯିଏ ଅପବିତ୍ରତା। ଅପବିତ୍ରତା ମାନେ ପୁତ ମାନେ ପବିତ୍ର, ନା ମାନେ ଅପବିତ୍ରତା। ଅପବିତ୍ରତାକୁ ନଷ୍ଟ କଲେ ଭଗବାନ ପ୍ରଥମେ ମାରିକି। ଅପବିତ୍ରତା ମାନେ ହଉଛି ଅବିଦ୍ୟା, ଅବିଦ୍ୟା ମାନେ ହଉଛି ଅଜ୍ଞାନତା, ଅଜ୍ଞାନତା ମାନେ ହଉଛି କୁସଂସ୍କାର। ଆମ ଗୀତା କହିଲେ, ନହି ଜ୍ଞାନେନ ସଦୃଶଂ ପବିତ୍ରଂ ଇହ ବିଦ୍ୟତେ। ଜ୍ଞାନ ଠାରୁ ପବିତ୍ର ଏ ସଂସାରରେ କିଛି ନାହିଁ। ସବୁଠାରୁ ଯଦି ଜ୍ଞାନ ପବିତ୍ର ହୁଏ, ଅପବିତ୍ର ତ ହଉଛି ଅଜ୍ଞାନ, ଅବିଦ୍ୟା। ଆଉ ସେ ଅବିଦ୍ୟାକୁ ନାଶ କରିଦେଲେ। ପ୍ରଥମେ ଆମର ବଢିଆ ମାଇକ୍ ଥିଲା, ବର୍ତ୍ତମାନ କେମିତି ଗୁଳମାଳିଆ ହେଇଯାଉଛି। ମୋ ସାଉଣ୍ଡଟା ବହୁତ ବେଶୀ ହେଇଯାଉଛି, ବହୁତ ବେଶୀ ହେଇଯାଉଛି ସାଉଣ୍ଡଟା। ଆଉ ଟିକେ କମେଇ ଦିଅ, ଖାଲି ଟିକେ କମା, ବେଶୀ କମେଇବନି। ତେଣୁ ଅବିଦ୍ୟା, ହଁ ଏତିକି ଥା। ଅବିଦ୍ୟା, ଏଇ ଅବିଦ୍ୟାକୁ ନଷ୍ଟ କରିବା ପାଇଁ ସେ ପୁତନା ବଧ ଲୀଳା ଭାଗବତରେ ବର୍ଣ୍ଣନା ହେଇଛି। ମରିଗଲା ପୁତନା, ଧଡ଼ାମକି ପଡ଼ିଲା, ଛୁଆକୁ ଧରିକି ପଡ଼ିଲା। ଦୌଡ଼ିଗଲେ ସମସ୍ତେ, ଆରେ କଣ ହେଲା, କଣ ହେଲା? ଦେଖିଲାକୁ ଗୋଟିଏ ବିରାଟ ରାକ୍ଷସୀ ପଡ଼ିଛି, ଆଉ ତା ଛାତିରେ ବସିକି ଖେଳୁଛନ୍ତି ଭଗବାନ କୃଷ୍ଣ, ଛାତିରେ କି ବସିଛନ୍ତି। ବିରାଟ ମାନେ ଏଇଠୁ ବାଲେଶ୍ୱର ବାରିପଦା ଦେଇକି ଏମିତି ଆଉ ଟିକେ ବଢେଇ ପାରେ ମୁଁ ଜାଣେ। ଯାହା ସିଡ଼ି ଏ ଯେ ପଡ଼ିଗଲା ଏମିତି, ଗନ୍ଧ କରିବ ପଚିଗଲେ, ତାକୁ ତ ପୋଡ଼ିବା ପାଇଁ କେମିତି ପୋଡ଼ିବ ଏଇଟା ଗୋଟେ? ତାକୁ ସିଡ଼ି ପକେଇକି ଉପରେ ଉଠିକି କର୍ତ୍ତ ବଡ଼ କର୍ତ୍ତ ଲଗେଇ ଗୋଟେ ଗୋଟେ ଆଙ୍ଗୁଳି କାଟିଲେ ସିଡ଼ି ପକେଇକି।
ନା ଆଙ୍ଗୁଳିଟା ଏଇ ଟେଣ୍ଟ ଭଳିଆ ହବ ବୋଧେ ଗୋଟେ ଆଙ୍ଗୁଳିଟା ତାଙ୍କର। ଆଉ ପୁତନା ଏଡ଼େ ବଡ଼, ତାକୁ ଖଣ୍ଡ ଖଣ୍ଡ କଲେ। ଖଣ୍ଡ ଖଣ୍ଡ କରିକି ତାକୁ କଣ କଲେ ନା ପୋଡ଼ିଲେ। ଆଉ ଯେତେବେଳେ ପୁତନାକୁ ପୋଡ଼ିଦେଲେ, ଓ ଯୋଉ ଧୂଆଁ ଉଠିଲା। ମଣିଷ ପୋଡ଼ିଲେ ଦୁର୍ଗନ୍ଧ ହୁଏ, ଚୂଳ ପୋଡ଼ିଗଲେ ଦୁର୍ଗନ୍ଧ ହୁଏ, କ୍ଷୀର ବି ପୋଡ଼ିଗଲେ ଦୁର୍ଗନ୍ଧ ହୁଏ। କାରଣ ଜୈବିକ ପଦାର୍ଥ ଯେକୌଣସି ପୋଡ଼ିଦେଲେ ତାହା ଦୁର୍ଗନ୍ଧ ହୁଏ। କିନ୍ତୁ ପୁତନାକୁ ଯେତେବେଳେ ପୋଡ଼ିଗଲା, ବ୍ୟଲିମ୍ପଦ ଦିବ୍ୟ ଗନ୍ଧେନ ଚନ୍ଦନା ଗୁରୁ କୁଙ୍କୁମେଇ, ଅଗୁରୁ ଚନ୍ଦନ ଭଳିଆ ମହମହ ବାସ୍ନା ହେଲା, ବ୍ୟାପିଗଲା ସେ ବାସ୍ନା। ହଜାର ହଜାର ଧୂପକାଠି ଲଗେଇଲେ ଯେମିତି ବାସ୍ନା ହୁଏ, ଅଗୁରୁ ଚନ୍ଦନ ଭଳିଆ ଦିବ୍ୟ ଗନ୍ଧ ହେଲା। ସତେ ଅବା ବୃନ୍ଦାବନଟା ସ୍ୱର୍ଗରେ ପରିଣତ ହେଇଗଲା। ଏତେ ସୁନ୍ଦର ବାସ୍ନା ହେଲା ଯେ ଯେମିତି ଯଜ୍ଞ କନେ ମହତ୍ ସୁନ୍ଦର ଦିବ୍ୟ ବାସ୍ନା ଆସେ, ସେମିତି ଦିବ୍ୟ ବାସ୍ନା ହେଲା। ଆଉ ଏ ଦିବ୍ୟ ବାସ୍ନାରେ ସବୁ ଅପବିତ୍ରତା ନଷ୍ଟ ହେଇଗଲା। ସେ ଗୋପପୁର, ମଥୁରା ସବୁଠି ଅପବିତ୍ରତା ନଷ୍ଟ ହେଇଗଲା। ପରୀକ୍ଷିତ ପଚାରୁଛନ୍ତି ଶୁକଦେବକୁ, ହେ ଗୋସ୍ୱାମୀ, ପୁତନା ଥିଲା ଜଣେ ରାକ୍ଷସୀ, ପୁତନା ଥିଲା ଜଣେ ବଦମାସ, ପୁତନା ଥିଲା ଜଣେ ଅସାଧୁ, ପୁତନା ଥିଲା ପିଲାମାନଙ୍କୁ ମାରିବା ପାଇଁ ଜଣେ ମର୍ଡରର ଥିଲା ସିଏ ଜଣେ ଆତତାୟୀ ଥିଲା। ଆଉ ତାର ଶରୀର ତ ଦୁର୍ଗନ୍ଧ ହେବା କଥା। ଆପଣ ଜାଣିଛନ୍ତି, ଆପଣମାନେ ସାତ୍ବିକ ଆହାର କେହି କରୁନାହାନ୍ତି, କେହି ଏଠି ଜଣେ ବି କେହି କରୁନଥିବେ ମୁଁ ଭାବୁଛି, ମୋର ବିଶ୍ୱାସ କରୁଥିବେ ଜଣେ ଅଧେ। ସାତ୍ବିକ ଆହାର ଆପଣ କେହି କରନ୍ତି ନା, ନିରାମିଷ ଖାଉଥିବେ ଜଣେ ଦି ଜଣ, କିନ୍ତୁ ସାତ୍ବିକ ଆହାର ଆପଣ କେହି ଖାଆନ୍ତି। ସାତ୍ବିକ ଆହାର ଅଲଗା, ନିରାମିଷ ଅଲଗା। ଆପଣ ନିରାମିଷ ଖାଆନ୍ତି, ଡାଲମା ଛୁଙ୍କନ୍ତି ଶୁଖିଲା ଲଙ୍କା, ସେଇ ଯୋଉ ମାନେ ଏକଦମ କଡ଼ା, ଏଇ ଯୋଉ ମହୁ ଛୁଙ୍କ ହୁଏ ବାଲେଶ୍ୱର ଜିଲ୍ଲାରେ ବେଶୀ, ସେଗୁଡ଼ା ସାତ୍ବିକ ଆହାର ନୁହେଁ କି ରାଜସିକ ନୁହେଁ, ସୁଦ ତାମସିକ। ଠାକୁର ପାଖରେ ମହୁ ଛୁଙ୍କ, ସେ ଯୋଉ ଜିରା, ଫୁଟୁଣ, ଅଦା, ଡାଲଚିନି, ଲଙ୍କା ଦେଇ ଯୋଉ ଛୁଙ୍କ, ସିଏ ଖାଇଲେ ଯାହାକୁ ରୋଗ ନ ହଉଥିବ ହବ। ଖାଲି ଠାକୁରଙ୍କ କୃପାରୁ ରୋଗ ହୁଏନି, ନହେଲେ ସେମିତି ଯଦି ମଣିଷ ଘର କରିକି ଖାଇବ ତାକୁ ରୋଗ ହେଇଯିବ। ସାତ୍ବିକ ଆହାର କାହାକୁ କୁହାଯାଏ ଶୁଣ, ଏ ଶାସ୍ତ୍ର ସିଦ୍ଧାନ୍ତ। ଯୋଉଦିନ ତମ ଝାଳ ଆଉ ଗନ୍ଧେଇବନି, ଜମାରୁ ଗନ୍ଧେଇବନି, ସେଦିନ ଜାଣିବ ତମେ ସାତ୍ବିକ ଆହାର କରୁଛ। ଯୋଉଦିନ ତମେ ଝାଡ଼ା ଫେରିଲେ ଟିକେ ବି ବାସ୍ନା ହବନି, ଟିକେ ବି, ଏକଦମ ମୁଁ ସତ କହୁଛି, ଏଟା ଏକଦମ ସାଇଣ୍ଟିଫିକ କଥା। ଏ କଥା ଖାଲି ଶାସ୍ତ୍ରରେ ତ ଅଛି, ଯୁଗ ଶାସ୍ତ୍ରରେ ବର୍ଣ୍ଣନା ହେଇଛି। ତମେ ସାତ୍ବିକ ଆହାର କର, ତୁମ ବିଷ୍ଠା ଯେମିତି ଦୁର୍ଗନ୍ଧ ଯୁକ୍ତ ନ ହୁଏ। ଯୋଉଦିନ ତୁମ ବିଷ୍ଠା ଗନ୍ଧ ହଉଛି, ସେଦିନ ପର୍ଯ୍ୟନ୍ତ ତୁମେ ସାତ୍ବିକ ଖାଇପାରିନ। ଇଏ ତ ସାତ୍ବିକ ଆହାର ଖାଉନଥିଲା, ଏଇଟା ତ ରାକ୍ଷସ, ଏଇଟାକ ତ ତାମସିକ ଖାଦ୍ୟ ଖାଉଥିଲା, ତେବେ ୟାର ଦୁର୍ଗନ୍ଧ ଯୁକ୍ତ କାହିଁକି ହେଲା? ଏ ସୁଗନ୍ଧ ବାହାରିଲା କାହିଁକି? ତା ଦେହରୁ ସୁଗନ୍ଧ କାହିଁକି ବାହାରିଲା? ଶୁକଦେବ କହୁଛନ୍ତି, ଇଏ ଗୋଟେ ଭାବର ଆଶ୍ରୟ କରିଥିଲା ପୂର୍ବ ଜନ୍ମରେ। ମନେ ଦେଖି ଶୁଣନ୍ତୁ, ଭାବ। ଭାବ କଣ? ଆମର ଗୋଟେ ଗୀତ ଲେଖି ନାହାନ୍ତି ଅଷ୍ଟଗୁଜୁରୀରେ, ନବଗୁଜୁରୀରେ, ଆକୁ ଲେଖିଛନ୍ତି ଅଚ୍ୟୁତାନନ୍ଦ ଦାସ। ଭାବ ବିନୋଦିଆ ଠାକୁର ଭକ୍ତ ବୋଲରେ
ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭାବ ବିନୋଦିଆ ଠାକୁର ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ।
ବେଶୀ ସାଉଣ୍ଡ ହେଇଯାଉଛି, ଦି ଥ୍ରୀ ଦେଇକି ସାଉଣ୍ଡ କମେଇ ଦିଅନ୍ତୁ, ବହୁତ ବେଶୀ ସାଉଣ୍ଡ ହେଲା, ଟିକେ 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 କମା, ବହୁତ ବେଶୀ ନା, ଘାଉ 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 ଶୁଭୁଛି ନା, ବହୁତ ବେଶୀ ସାଉଣ୍ଡ କରନି। ଭାବ ବିନୋଦିଆ ଠାକୁର ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ।
ସେ ଭାବକୁ ଗ୍ରହଣ କରନ୍ତି। ତାଙ୍କ ନାଁ କ'ଣ? ଭାବଗ୍ରାହୀ। ତମ କର୍ମ ମନେ ରଖି ଶୁଣ, ତମେ ପାପ କଲ କି ପୁଣ୍ୟ କଲ, ଏଇଟା ଭଗବାନ ଦେଖନ୍ତିନି କେବେ। ଭଗବାନ କିଏ ପାପ ପୁଣ୍ୟ ଦେଖନ୍ତିନି, ଦେଖନ୍ତି ଭାବ। ଭଗବାନ କାହାରି ପାପ ପୁଣ୍ୟ ଦେଖନ୍ତିନି। ପାପ ଦେଖିଥିଲେ ଏ ରାବଣ ମୁକ୍ତି ପାନ୍ତା? ପାପ ଦେଖିଥିଲେ ଦନ୍ତବକ୍ର ମୁକ୍ତି ପାନ୍ତା? ପାପ ଦେଖିଥିଲେ ଶିଶୁପାଳ ମୁକ୍ତି ପାନ୍ତା? ପାପ ଦେଖିଥିଲେ ଶାଲ୍ୱ ମୁକ୍ତି ପାନ୍ତା? ଯଦି ପାପ ଦେଖିଥାନ୍ତେ, ତେବେ ଏ ବେଶ୍ୟାବୃତ୍ତି କରୁଥିବା ପିଙ୍ଗଳା ଶୁକଦେବକୁ ଗର୍ଭରେ ଧାରଣ କରିପାରିଥାନ୍ତା? ଭଗବାନ କାହାରି ପାପ ଦେଖନ୍ତି ନାହିଁ କି ଭଗବାନ କାହାରି ପୁଣ୍ୟ ବି ଦେଖନ୍ତି ନାହିଁ। ଭଗବାନ ଦେଖନ୍ତି କଣ? ଭାବ, ଭକ୍ତି, ପ୍ରେମ, ଭଲ ପାଇବା। ତମେ ଭଗବାନଙ୍କ କଥା କେତେ ଚିନ୍ତା କରିପାରୁଛ, କେତେ ଭଲ ପାଉଛ, କେତେ ମନେ ରଖିଛ, ତାଙ୍କ ପାଇଁ କେତେ ସମୟ ଦେଇପାରୁଛ, ପ୍ରତି କାର୍ଯ୍ୟରେ ତାକୁ କେତେ ମନେ ପକେଇ ପାରୁଛ, ଏଇଟା ହିଁ ଭଗବାନ ଦେଖନ୍ତି। ଦେଖନ୍ତିନି ତୁମ କର୍ମ। କର୍ମ ତ ପ୍ରକୃତି ତାର, ତାକୁ ତୁମର ପ୍ରକୃତି ତାର କଷିକି ପ୍ରକୃତି ଆଉ ଯମ ଏମାନେ ଅଛନ୍ତି ତୁମ କର୍ମ ଦେଖିକି କର୍ମ ଫଳ ଦବା। ଭଗବାନ କେବଳ ଦେଖନ୍ତି ତୁମ ଭାବ। ସେଥିପାଇଁ ତାଙ୍କ ନାଁ ଭାବଗ୍ରାହୀ। ସେ ଭାବ ଦେଖନ୍ତି। ଆଉ ଏ ପୁତନା ଯଦି ବି ରାକ୍ଷସୀ ଥିଲା, ଯଦି ବା ଶିଶୁବଧ କରୁଥିଲା, ଯଦି ବା କୁକର୍ମ କରୁଥିଲା, ଯଦି ବା କୁଖାଦ୍ୟ ଭକ୍ଷଣ କରୁଥିଲା, ମାଛ ମାଂସ ଇତ୍ୟାଦି, ତଥାପି ସେ ଭାବୁକ ଥିଲା। ତା ଭିତରେ ଭଗବତ ଭାବ ଥିଲା। ଏ ଜନ୍ମରେ ନୁହେଁ, ପୂର୍ବ ଜନ୍ମରେ ଏ ପୁତନା ଜାଣିଗଲା, ନିଶ୍ଚିତ ଭାବରେ ମତେ କଂସ ତାଙ୍କୁ ମାରିବା ପାଇଁ ପଠେଇବ, ଆଉ ମୁଁ ନିଶ୍ଚିତ ଭାବରେ ତାଙ୍କ ହାତରେ ମରିବି, ନ ମଲେ କଂସ ମତେ ମାରିଦବ। ଆମ ପରିବାରକୁ ପଇସା ପତ୍ର ଦେଇ ଖୁଏଇ ପୁଏଇ ବଡି ବିଲ୍ଡର କରିକି ପୋଷିକି ରଖିଛି। ସୈନ୍ୟ ବିଭାଗରେ ଆମେ ଚାକିରି କରିଛୁ, ବଡ଼ ବଡ଼ ବଡି ବିଲ୍ଡର ଆମେ, ମହା ରାକ୍ଷସ ଶକ୍ତି ଆମକୁ ତାର ଦୁଷ୍ଟ ଶକ୍ତିକି ମାରିବା ପାଇଁ ପଠେଇବ। ସେ କିନ୍ତୁ ପୂର୍ବ ଜନ୍ମର ସାଧନାରୁ ଜାଣିପାରିଥିଲା ଯେ ମତେ ନିଶ୍ଚିତ ମରିବା ପାଇଁ ପଡ଼ିବ, ଆଉ ମରିବି କାହିଁକି? ଭଗବାନଙ୍କୁ ଦେଖିକି ନ ମରିବି, ଭଗବାନଙ୍କୁ ଧରିକି ନ ମରିବି, ଭଗବାନଙ୍କ ସଂସ୍ପର୍ଶରେ ଆସିକି ନ ମରିବି। ଏଇ ଯୋଉ ପୁତନା ଏଇଥିପାଇଁ ସୁଗନ୍ଧିତ ହେଲା ନା ସେ ଭଗବାନଙ୍କୁ ଆଲିଙ୍ଗନ କରିଥିଲା। ଏଇଥିପାଇଁ ତା ଦେହରେ ସୁଗନ୍ଧ ବାହାରିଲା। ସେ ଭଗବାନଙ୍କୁ ପୁତ୍ର ରୂପରେ ଭଲ ପାଉଥିଲା, ତାକୁ ଆଲିଙ୍ଗନ କରିବାର ସ୍ୱପ୍ନ ଦେଖିଥିଲା, ତାକୁ ଚୁମ୍ବନ କରିବାର ସ୍ୱପ୍ନ ଦେଖିଥିଲା। ଏବଂ ତାର ପୂର୍ବ ଜନ୍ମ ଥିଲା ସତ୍ୟ ଯୁଗରେ ବଳି ରାଜାଙ୍କର ସେ ଥିଲା ଝିଅ ଏବଂ ତାର ନାଁ ଥିଲା ରତ୍ନମାଳୀ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।